ଆଜି ମୁଁ ବନେଇବି ଗୋଟିଏ ନୂଆ ପ୍ରକାର ପିଠାର ରେସିପି। ଏଇଟା ଆପଣମାନେ କେବେ ବି ବନେଇଛନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଆଜି ଏଇଟା ଫାଷ୍ଟ ଟାଇମ୍ ବନାଉଛି। ଏଇ ପିଠାଟି ବନେଇବା ବହୁତ ସହଜ ଆଉ କମ୍ ସମୟ ଭିତରେ ତିଆରି ହୋଇଯିବ। ଆପଣମାନଙ୍କୁ ଯଦି ପିଠା ଖାଇବା ପାଇଁ ଇନଷ୍ଟାଣ୍ଟ ଇଚ୍ଛା ହେଉଛି, ତାହେଲେ ଆପଣମାନେ ଏଇଭଳିଆ ବନେଇକି ଖାଇପାରିବେ ଆଉ ସ୍ୱାଦ ପୁରା ଡିଫରେଣ୍ଟ ରହିବ ଆଉ ଟେଷ୍ଟ ପୁରା ୟୁନିକ୍ ରହିବ। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ସାବୁଦାନା ନେଇଛି। ଏଇଟା ବଡ଼ ସାବୁଦାନା। ସେଥିରେ ମୁଁ 1 ପିଞ୍ଚ ଲୁଣ ପକାଇଦେଲି ଆଉ ପାଣି ଦେଲି। ପାଣି ଆପଣମାନେ ଦେଖିବେ, ଯେତିକି ସାବୁଦାନା ନେଇଛନ୍ତି ସେତିକି ଯେମିତି ବୁଡ଼ିକି ରହିବ। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ପିଠାଟା ହେବ ନାହିଁ। ଜଷ୍ଟ ବୁଡ଼ିକି ରହିବ, ସେମ୍ ସେମ୍ ପାଣି ଦେବେ। ପାଣି ଦେଇକି ଆପଣମାନେ 2-3 ଘଣ୍ଟା ଭିଜେଇକି ଏମିତି ଢାଙ୍କିକି ରଖିଦେବେ। ଦେଖନ୍ତୁ, ମୁଁ ବେଶୀ ପାଣି ଦେଇନାହିଁ, ଯେମିତି ଜଷ୍ଟ ସାବୁଗା ବୁଡ଼ିବ ସେଇଭଳିଆ ପାଣି ଦେଲି। ତାପରେ ମୁଁ ଢାଙ୍କିକି 3 ଘଣ୍ଟା ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ସେଇ ଭିତରେ ସାବୁଦାନା ଭଲ ଭାବରେ ଫୁଲିଯିବ ଆଉ ସଫ୍ଟ ହୋଇଯିବ। ଦେଖନ୍ତୁ, ଏବେ ସାବୁଦାନା ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ପୁରା ଖିଲା ଖିଲା ହୋଇଛି। ଆଉ ଏବେ ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି ଚିପିକି ପୁରା। ଦେଖନ୍ତୁ କେମିତି ପୁରା ସ୍ମୁଥ୍ ହେଇଯାଉଛି, ପୁରା ଭଲ ଭାବରେ ଏଇଟା ନରମ ହୋଇଯାଇଛି। ତ ମୁଁ କ'ଣ କଲି, ଏବେ ମୁଁ ଆଉ ଗୋଟେ ଜାଗାକୁ ଅଧା କାଢ଼ିଦେଲି। ତ ବହୁତ ହୋଇଗଲା ସାବୁଦାନା, ମୁଁ ଅଧା କାଢ଼ିଦେଲି ଆଉ ଅଧାରେ ମୁଁ ଏବେ ପିଠା ବନେଇବି। ତ ଦେଖନ୍ତୁ, ଏବେ ଗୋଟେ ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସେଇ ନେଲି ଆଉ ସେଥିରେ ପ୍ୟାକେଟ୍ କ୍ଷୀର ଦେଇଦେଲି, ଫୁଲ୍ ଫ୍ୟାଟ୍ କ୍ରିମ୍ କ୍ଷୀର ଦେଇଦେଲି। ଆପଣମାନେ ପ୍ୟାକେଟ୍ କ୍ଷୀର ବି ଦେଇପାରିବେ, ନହେଲେ ଦେଶୀ କ୍ଷୀର ବି ଦେଇପାରିବେ। ଦେଖନ୍ତୁ, ଏବେ ମୁଁ କ'ଣ କରୁଛି, ସାବୁଦାନାକୁ ଏବେ ମୁଁ ଚକଟି ନେଉଛି। ଭଲ ଭାବରେ ଆପଣମାନେ ଚକଟି ନେବେ। ତାପରେ ଆପଣମାନେ ଟିକେ ହାତରେ ଘିଅ ଲଗାଇଦେବେ। ଘିଅ ଲଗାଇ ଦେଇକି ତାପରେ ଆଉ ଥରେ ଟିକେ ଚକଟିବେ। ଆଉ ଚକଟି ସାରିଲା ପରେ ତାପରେ ଆପଣମାନେ ତା'ର ସେପ୍ ଦେବେ। ଏବେ ଦେଖନ୍ତୁ, ମୁଁ ହାତରେ ଘିଅ ଲଗାଇଦେଲି, ତାପରେ ପୁଣି ଆଉ ଥରେ ଟିକେ ଚକଟି ଦେଉଛି। ଏଇଭଳିଆ ଆପଣମାନେ ଟିକେ ଭଲ ଭାବରେ ସାବୁଦାନାକୁ ଚକଟି ନେବେ। ତ ଏଇଟା ବହୁତ ଇଜି ରେସିପି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପସନ୍ଦରେ ଆପଣମାନେ ସେପ୍ ଦେଇପାରିବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସେଇ ସାବୁଦଳାକୁ ଅଳ୍ପ ଟିକେ ନେଇ ଆସିଲି ଆଉ ଏମିତି ଲମ୍ବା ଲମ୍ବା ସେପ୍ ଦେଉଛି। ଆପଣମାନେ ଆପଣମାନଙ୍କ ପସନ୍ଦରେ ସେପ୍ ଦେଇପାରିବେ। ଆମେ ଯେମିତି ବଉଳ ଅମାବାସ୍ୟାରେ ବଉଳ ଗୁଡ଼ି ପିଠା ବନଉ ଗୋଲ ଗୋଲ, ଆପଣମାନେ ସେଇଭଳିଆ ଗୋଲ ଗୋଲ ପିଠା ବି ବନେଇ ପାରିବେ ଆଉ ଏମିତି ଲମ୍ବାଳିଆ ସେପ୍ ବି ଦେଇପାରିବେ। ଆଉ ବହୁତ ଏଇଟା ୟୁନିକ୍ ରହିବ ଆଉ ବହୁତ ସଫ୍ଟ ହେବ ଦେଖିବା ପାଇଁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ବନେଇଦେଲି। ତାପରେ ଦେଖନ୍ତୁ, କ୍ଷୀର ଆମର ଏଇଠି ଯେଉଁ ବସେଇଥିଲି ଗ୍ୟାସ୍ରେ, ସେଇଟା ଗରମ ହୋଇଯାଇଛି ଆଉ ମୁଁ ସେଥିରେ ଫ୍ଲେଭର୍ ପାଇଁ ଗୁଜୁରାତି 5-6ଟି ପକାଇଦେଲି। ତାପରେ ଆପଣମାନେ ଗରମ କ୍ଷୀରରେ ହିଁ ସେଇ ସାବୁର ଯେଉଁ ବନେଇଥିବେ ସେଇଗୁଡ଼ିକ ଆପଣମାନେ ପକାଇବେ। ପକାଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ମୁଁ ଏଇଠି କାଷ୍ଟାର୍ଡ଼ ପାଉଡ଼ର ନେଇଛି। ଆପଣମାନଙ୍କ ପାଖରେ ଯଦି କାଷ୍ଟାର୍ଡ଼ ପାଉଡ଼ର ଥିବ, ଆପଣମାନେ ନେଇପାରିବେ, ନହେଲେ ନାହିଁ, ଖାଲି କ୍ଷୀରରେ ମଧ୍ୟ ବନେଇ ପାରିବେ। ମୁଁ ଏଠାରେ 1 ସ୍ପୁନ୍ କାଷ୍ଟାର୍ଡ଼ ପାଉଡ଼ର ନେଇଛି। ସେଥିରେ ମୁଁ କ୍ଷୀର ଦେଇଦେଲି ଆଉ ଭଲ ଭାବରେ ମିଶାଇ ନେଲି, କାହିଁକି ନା କାଷ୍ଟାର୍ଡ଼ ପାଉଡ଼ର ନହେଲେ ତଳେ ବସିଯିବ। ଆପଣମାନେ ଭଲ ଭାବରେ ମିଶାଇବେ। ମିଶାଇ ସାରିଲା ପରେ ଦେଖନ୍ତୁ, ଏବେ ଯେଉଁ ସାବୁଦାନାର ଯେଉଁ ବନେଇଥିଲି ମୁଁ, ସେଗୁଡ଼ା ଉପରକୁ କେମିତି କ୍ଷୀରରେ ଭାସୁଛି। ଏଇଭଳିଆ ଭାସିଲେ ଆପଣମାନେ ଜାଣିପାରିବେ ସାବୁଦାନାଟା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏମିତି ଉପରକୁ ଭାସିବା ଦରକାର। ତାପରେ ଆପଣମାନେ ଯେଉଁ ଏ ଦେଖନ୍ତୁ, ମୁଁ ଦେଖେଇଦେଲି କେତେ ସୁନ୍ଦର ସିଝି ଯାଇଛି ସେଇଟା।
ତାପରେ ଆପଣମାନେ ଚିନି ଆପଣମାନଙ୍କ ପସନ୍ଦରେ ପକାଇ ପାରିବେ। ଚିନି ପକାଇ ସାରିଲା ପରେ ତାକୁ ଭଲ ଭାବରେ ପୁଣି ମିଶାଇ ଦେବେ। ମିଶାଇ ଦେଇକି ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ଏବେ ରଖିବେ। ତାପରେ ଯେହେତୁ ମୁଁ ମିଠା ଡିଶ୍ ବନାଉଛି, ଏବେ ମୁଁ 1 ପିଞ୍ଚ ଲୁଣ ପକାଇଲି। ତାପରେ ଆପଣମାନେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ପିଠା ଫୁଟିଲେ ତାପରେ ଆପଣମାନେ ଯେଉଁ କାଷ୍ଟାର୍ଡ଼ ପାଉଡ଼ର ମିଶାଇକି ରଖିଛନ୍ତି, ସେ କାଷ୍ଟାର୍ଡ଼ ପାଉଡ଼ର ପକାଇବେ। କାଷ୍ଟାର୍ଡ଼ ପାଉଡ଼ର ଆପଣମାନେ ବେଶୀ ପକାଇବେ ନାହିଁ, ବେଶୀ ଥିକ୍ ହୋଇଯିବ। ଅଳ୍ପ ହିଁ ପକାଇବେ, ହାଲକା ଥିକ୍ ହେବ। ଏବେ ଦେଖନ୍ତୁ, ମୁଁ କାଷ୍ଟାର୍ଡ଼ ପାଉଡ଼ର ପକାଇଦେଲି। ପୁଣି ଭଲ ଭାବରେ ତାକୁ ଏବେ ମୁଁ ମିଶାଇ ନେଉଛି। ଏମିତି ଆପଣମାନେ ମଝିରେ ମଝିରେ ମିଶାଉଥିବେ, ନହେଲେ ତଳେ ଲାଗିଯିବ। ତାପରେ ଦେଖନ୍ତୁ, ଅନ୍ୟ ଏକ କଢ଼ା ମୁଁ ବସାଇ ନେଇଛି, ଘିଅ ଦେଇଦେଲି। ଘିଅ ଦେଇକି ପୂର୍ବରୁ ମୁଁ ଡ୍ରାଏ ଫ୍ରୁଟ୍ସ ସବୁ କାଟିକି ରଖିଥିଲି, କାଜୁ, ଆଲମଣ୍ଡ, ପିସ୍ତା, ସେଇଗୁଡ଼ିକ ମୁଁ ଟିକେ ଭାଜି ନେଉଛି ଘିଅରେ। ତାପରେ ଟିକେ ଭାଜି ନେଲା ପରେ ମୁଁ ଯେଉଁ ଏଣ୍ଡୁରି ପିଠା ବନେଇଥିଲି, ସେଥିରେ ମୁଁ ଏବେ କିଛି ଦେଇଦେବି ଆଉ କିଛି ଡେକୋରେଟ୍ ପାଇଁ ରଖିଦେବି। ଏବେ ଦେଖନ୍ତୁ, ମୁଁ ଅଳ୍ପ ପକାଇଦେଲି ପିଠା ସହିତ, ସାବୁଦାନାର ପିଠା ସହିତ। ତାପରେ ମୁଁ ଆଉ ଅଳ୍ପ ରଖିଛି ଡେକୋରେଟ୍ ପାଇଁ। ଏବେ ଆମର ପ୍ରସ୍ତୁତ ହୋଇଗଲା ସାବୁଦାନାର ନୂଆ ପିଠା। ଆପଣମାନେ ଏଇଭଳିଆ ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ନେଲି, ପୁଣି ଗୋଟେ ପ୍ଲେଟ୍କୁ ବି କାଢ଼ି ନେଲି। ଏବେ ମୁଁ ଡେକୋରେଟ୍ କରିବି। କେତେ ସୁନ୍ଦର ଦେଖାଯାଉଛି, ପୁରା ଟ୍ରାନ୍ସପରେଣ୍ଟ ଦେଖାଯାଉଛି ପିଠା ଗୁଡ଼ିକ, ଆଉ କଲର୍ ବି ବହୁତ ୟୁନିକ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ମୁଁ ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ଭାଜିକି ରଖିଥିଲି, ଉପରେ କିଛି ଏମିତି ସଜେଇଦେଲି।
ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ମୁଁ ଯେଉଁ ସାବୁଦାନାର ପିଠାଟି ବନେଇଥିଲି, କେତେ ସଫ୍ଟ ହୋଇଛି ଆଉ ନରମ ହୋଇଛି। କେତେ ଏମିତି ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ଆଉ କେତେ ସୁନ୍ଦର ନ ଲାଗିବ? ଆପଣମାନେ ଏଇଭଳିଆ ସାବୁଦାନାର ପିଠା ଆପଣମାନେ ବନାନ୍ତୁ, ମଝିରେ ମଝିରେ ଏନ୍ଜୟ କରନ୍ତୁ। ପିଲାରୁ ବଡ଼ ଯାଏଁ ସମସ୍ତେ ଖୁସି ହେଇକି ଖାଇବେ। ଆଜି ମୋ ହଜବେଣ୍ଡର ଜନ୍ମଦିନ ଥିଲା, ସେଥିପାଇଁ ମୁଁ ଏମିତି ୟୁନିକ୍ ପିଠା ରେସିପି ଗୋଟେ ବନେଇଲି ଆଉ ହଜବେଣ୍ଡକୁ ସରପ୍ରାଇଜ୍ ଦେଲି। ତ ଠିକ୍ ଅଛି, ରହିଲି, ନମସ୍ତେ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, take care all of you.